ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସଇଆ ଗ୍ରାମ ପଞ୍ଚାୟତ ଅଧୀନ ପତିତପାବନ ବୃଦ୍ଧା ଆଶ୍ରମ ନିକଟରେ। ଦେଖୁଥିବେ ଯେ କି ମା ବାପଠାରୁ ଦୁନିଆରେ ବଡ଼ ଦେବତା ସ୍ୱର୍ଗେ ରାଇଜେ ମିଳିବେ ନାହିଁ। ମାର ପଣତ ଶ୍ରୀମନ୍ଦିର ନେତ ସ୍ନେହ ମମତାର ଘର, ବିପଦ ଆପଦେ ରକ୍ଷା କବଚ ସେ କରେ ନାହିଁ କେବେ ପର। ଆଜି ସେଇ ମା ଆମେ ଦେଖିବାକୁ ପାଇଥିଲୁ ଯେ କି 10 ମାସ 10 ଦିନ ଗର୍ଭରେ ରଖିକି ପୁଅଙ୍କୁ ଜନ୍ମ ଦେଇଛନ୍ତି ଏବଂ ସମାଜ ଆଖିରେ ପୁଅର ଆଖ୍ୟା ଦେଇଛନ୍ତି। ହେଲେ ଆଜି ଦେଖିପାରୁଥିବେ, ମୁଁ ଦେଖେଇବା ପାଇଁ କହୁଛି କ୍ୟାମେରାଙ୍କୁ, କ୍ୟାମେରାମ୍ୟାନ୍ ଦୀପକକୁ, ସେ ଦେଖାଉଛନ୍ତି ମାନଙ୍କର ପୁଅ ଅଛି, ବୋହୂ ଅଛି, ଘରର ସମସ୍ତ ଲୋକ ଥିବାବେଳେ ସିଏ ଆସି ପତିତପାବନ ବୃଦ୍ଧା ଆଶ୍ରମରେ ଆଶ୍ରୟ ନେଉଛନ୍ତି। ଆମ ପାଖରେ ଅଛନ୍ତି ମାଉସୀ, ଆମେ ତାଙ୍କଠୁ ପଚାରି ବୁଝିବା। ଆପଣଙ୍କୁ ନମସ୍କାର। ଯିଏକି ଆପଣଙ୍କ ଆଖିରେ ଢଳ ଢଳ ଲୁହ, କ'ଣ କହିବେ? ଏ ଆଶ୍ରମରେ କ'ଣ ଆପଣଙ୍କର ପୁଅ, ବୋଉ କି ସ୍ୱାମୀ? ଆମେ ଦେଖିପାରୁଛୁ ସ୍ୱାମୀ ନାହାନ୍ତି, କିନ୍ତୁ ପୁଅ ବୋଉ କ'ଣ ଆପଣଙ୍କୁ ବେସାହାରା କରିଦେଇଛନ୍ତି?
ହଁ, ପୁଅ ବୋହୂ ବହୁତ ହଇରାଣ କଲେ, ବହୁତ କଥା କହିଲେ, ପଛକୁ ଲାଇନ୍।
କ'ଣ ପୁଅ ମା ପୁଅଙ୍କ ପାଇଁ କ'ଣ କିଛି ତମେ କରିନଥିଲ ଜୀବନରେ?
ବହୁତ କରିଥିନି। ସ୍ୱାମୀ 30 ବର୍ଷରୁ ମରିଗଲେ। ଛୁଆ ପିଲାକୁ ପାଠ ପଢ଼େଇନି, ଖୋଇନି ପେଇନି, ବଡ଼ କରିନି, ଚାକିରି ବି କରେଇଦେନି ଲୋକଙ୍କୁ କହିକି। ଆଉ ପୁଅ ଦେଖିଲାନି, ଆଉ ବୋହୂ ବି ଲାଇନ୍ କାଟିଦେଲା, ପଳେଇ ଆଇନି।
ପୁଅ ଯେହେତୁ ପୁଅଙ୍କୁ ଚାକିରି ମଧ୍ୟ କରେଇଦେଲେ, କିନ୍ତୁ ଆଜି ଆସି ଆଶ୍ରମରେ ଦିନ କାଟୁଛନ୍ତି। ସେ ସମାଜରେ ଏଇଭଳି ପୁଅମାନଙ୍କୁ କ'ଣ ବାର୍ତ୍ତା କହିବେ ଦୁନିଆରେ, ଯେ କି ଏଇଭଳି ପୁଅ ଅନେକ ଅଛନ୍ତି ଯିଏକି ବାପା ମାଆଙ୍କୁ, ଯିଏକି ବାପା ମା ବଡ଼ ଦେବତା ଥାଉ ଥାଉ କିନ୍ତୁ ବାପା ମାଆଙ୍କୁ ଘରୁ କାଢ଼ି ଦେଉଛନ୍ତି। ଏଇ ଯେଉଁ ଦୁନିଆର ପୁଅମାନଙ୍କୁ କ'ଣ କହିବେ?
କ'ଣ କହିବି, ଆଉ କିଛି କହିପାରିବିନି। ଠାକୁର କହନ୍ତୁ ତା ଭଲରେ ଥାଉ।
ଦେଖୁଥିବେ, ଲୁହ ଭରା କଣ୍ଠରେ କହୁଛନ୍ତି, ଯେତେ ପୁଅ ଦୁଃଖ ଦେଲେ ମଧ୍ୟ ସିଏ ଠାକୁରଙ୍କ ପାଖରେ ଗୁହାରି ହେଉଛନ୍ତି, ମୋ ପୁଅକୁ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ। ଦୁନିଆରେ ଆମେ ନ୍ୟୁଜ୍ ମାଧ୍ୟମରେ ବାର୍ତ୍ତା ଦେବାକୁ ସମାଜର ପ୍ରତ୍ୟେକ ପୁଅ ବୋହୂ ମାନଙ୍କୁ ନିବେଦନ ଯେ କି ପରିଣତ ବୟସରେ ବାପା ମାଆମାନଙ୍କୁ କେବେ ହଇରାଣ କରିବେ ନାହିଁ। 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି ଯିଏ, ତାଠାରୁ ବଳି ଏ ସଂସାରରେ କୁହ ଭାଇ ଅଛି କିଏ? କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରତିମାପନ୍ନେ ସର୍ବପ୍ରିୟନ୍ତି ଦେବତା। କରୁଣାମୟୀ ସେ ଦୟାର ସାଗର, ତାପାଦେ ସରଗ ସୁଖ। ମା ହାତ ଧରି ବାଟ ଚାଲୁଥିଲେ ଦୂରତା ବି ହୁଏ ପାଖ। ଯଦି ଆପଣଙ୍କ ସହିତ ବାପ ମା ସାଙ୍ଗରେ ଥିବେ, ବିପଦ ବି ଆପଣଙ୍କୁ ଭୟ କରିବ।
ସେଇଦିନ ତ ଆଇଲି, ସେଦିନ ଚାଲିଲେ ଏ ଭଗବାନଙ୍କର ମାଲିକ।
ମୋର ଇଚ୍ଛା ଥିଲା ଗୋଟେ। ମୋ ନାଁ ଦୀପକ କୁମାର ବଳ, ସୟା ତିହିଡ଼ି ବାଉଁଶବାଗ। ମୋର ଇଚ୍ଛା ଥିଲା ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ, ଯାହାକି କଲି, ଅସହାୟ ବୃଦ୍ଧମାନଙ୍କୁ ରଖିବା ପାଇଁ, ବୃଦ୍ଧ ଏବଂ ବୃଦ୍ଧମାନଙ୍କୁ।
ଆସନ୍ତୁ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନମସ୍କାର। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଉମାକାନ୍ତ ସାହୁ, ମୁଁ କୋଲ ପଞ୍ଚାୟତର ବାସିନ୍ଦା।
ମୁଁ ମୋ ଶ୍ୱଶୁର ଯିଏ ଗୋଟେ ଆଉ ଗୋଟେ ଆମର ଗୁଡ଼ରେ ବୃଦ୍ଧାଶ୍ରମ ଅଛି, ସେଠାରେ ମୁଁ ଯାଏ, ମୋର ଜନ୍ମଦିନ, ବିବାହ ବାର୍ଷିକ ପାଳନ କରେ। ସେଥିରୁ ମୋତେ ପ୍ରେରଣା ମିଳିଥିଲା କି ଅସହାୟ ମାନେ ଅବହେଳିତ ଲୋକଙ୍କୁ ଆଣିକି ରଖିବା ପାଇଁ, ତାଙ୍କର ସେବା କରିବା ପାଇଁ। ମୋ ଦୀପକଙ୍କର ଗୋଟେ ଭେଟ ହେଇଥିଲା, ସେଥିରେ ଆମେ ମତାମତ ନେଇଥିଲୁ କି ଆମେ ଗୋଟେ ବୃଦ୍ଧାଶ୍ରମ ଅସହାୟ ଅବହେଳିତମାନଙ୍କ କରିବା ପାଇଁ। ତ ସେବେଠୁ ଆମେ ଦୀପକ ଭାଇ, ମୁଁ, ଆମର ଅଲଗା ଟ୍ରଷ୍ଟି ମେମ୍ବର ବି ଅଛନ୍ତି 13-14 ଜଣ, ଯାହାଙ୍କ ମତାମତ ନେଇ ଆମେ ସୟାରେ ଗୋଟେ ବୃଦ୍ଧାଶ୍ରମ ପାଳନ କରିଛୁ। ତ ଏଥିରେ ବହୁତ ଅସହାୟ ଅବହେଳିତ ଲୋକଙ୍କୁ ଆଣିକି ରଖିଛୁ, ତ ଆଗକୁ ବି ରଖିମୁ। ତ ମୋ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବାର୍ତ୍ତା ଏହା ଦେବାକୁ ଚାହୁଁଛି ଯେ ଆକ୍ଚୁଆଲି ଆମେ ଅସହାୟ ଲୋକଙ୍କୁ ଆଣିକି ରଖିବାକୁ ଚାହୁଁଛୁ। ଆମେ ଚାହୁଁନୁ କି କେଉଁ ପୁଅଙ୍କଠୁ ବାପାଙ୍କୁ ଛଡ଼େଇକି ଆଣିକି ରଖିବା ପାଇଁ, କିନ୍ତୁ ସବୁ ପୁଅମାନଙ୍କୁ ଏଇ ନିର୍ଦ୍ଦେଶ ରହିବ କି ସେମାନେ ନିଜ ବାପା ମାଆଙ୍କୁ ସେଇ ଅବସ୍ଥାରେ ରଖନ୍ତୁ, ନିଜ ବାପା ମା' ଏମିତି ନ ହୁଅନ୍ତୁ, ଆସିକି ବୃଦ୍ଧାଶ୍ରମ ରହିବା ପାଇଁ ବାଧ୍ୟ ନ ହୁଅନ୍ତୁ।
ଅସହାୟ ଲୋକଙ୍କୁ ପ୍ରତ୍ୟେକ ଦିନ ନିଜ କର୍ମ ପଛରେ ପକାଇ ଦେଇ ଆସିକି ଅସହାୟଙ୍କର ସେବା କରୁଛନ୍ତି, ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ? ଏଥିରେ କ'ଣ ଆପଣଙ୍କୁ ମିଳିପାରିବ?
ସେଟା ତ ମୋର ଭାଗ୍ୟରେ କଥା କହିତେ ଗଲେ, ଭଗବାନଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି ଏଠାରେ କାମ ବି କରିପାରିନଥାନ୍ତି, ମଉସା ମାଉସୀଙ୍କର ସେବା ବି କରିନଥାନ୍ତି। ଆଉ ବହୁତ ଧନ୍ୟ ମନେ କରୁଛି ମୁଁ ଏ ଆଶ୍ରମର ସେବା କରିକି ମଉସାମାନଙ୍କର।
ଦେଖୁଥିବେ, ଇଏ ଜଣେ ବି ଘରରେ ବୋଉ, ଘର କାମ କରିସାରିଲା ପରେ ଏଇ ବୃଦ୍ଧ ଅସହାୟ ବୁଢ଼ାଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି। ଏମାନଙ୍କ ପାଖରୁ, ଏଇ ବୋଉ ମାଟି ପାଖରୁ ସମାଜର ବାର୍ତ୍ତା ପହଞ୍ଚୁ, ଏଇଭଳି ଗୋଟେ ଆମେ ଘରରେ ବୋହୂ ହେବା, ଘରରେ ଯେଉଁ ବୃଦ୍ଧା ବାପା ମା' ଯିଏକି ଆପଣମାନଙ୍କୁ ଚାହିଁ ରହିଛନ୍ତି, ତାଙ୍କୁ ଆମେ ଉଚିତ ସେବା ଶୁଶ୍ରୂଷା କରିବା, ଏଇଆ ହିଁ ସମାଜକୁ ଯିଏକି ଉଦାହରଣ ସାଜିବେ। ଆଉ ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.